ଜବରଦସ୍ତି ନାହିଁ।
କେତେଟା ଷ୍ଟିଚ୍ ପଡ଼ିଲା ନନା?
8-10ଟା।
8।
ସୁନା।
ସେ କଣ କେମିତିଆ ଗୋଡ଼ ଫୋଡ଼ ପୁରା ଟାଣି ଦଉଛି।
ଦେଖି ଦେଖି, ମୁଁ ନିଜେ କରିଦେବି, ତୁ ତ ଇଆଡ଼େ ଥା, ତୁ ସେଠିକି।
ମୁଁ ଚାହୁଁଛି ସେ ଲୋକକୁ ସାମ୍ନାକୁ ଆଣ।
ତା ନାଁ ବି ଜାଣିଛି ଟାଇସନ ବୋଲି। ଫ୍ରଣ୍ଟକୁ ଆଣିବା, ଲୋକ ଧଡ଼ିକିନା ତାକୁ ଧରିବେ।
ଏଇଟା କଣ କଲୁ? ହାଁ, ଏଇଟା କଣ କଲୁ? ମାନେ ଇଲୁର କରାମତି ନାହିଁ, ସେ ଚଷମାଟା କାମୁଡ଼ିକି ଭାଙ୍ଗି ପାରିବ, ଏଇ ହାଲ କରିପାରିବ। ଏଇଟା ଗ୍ଲାସ୍ ଗୋଟେ ନାହିଁ, କୁଆଡ଼େ ଫୋପାଡ଼ି ଦେଇଛନ୍ତି। ଆଉ ଏ ଗ୍ଲାସଟାକୁ ପୁରା ଚୋବେଇକି ଇଲୁ କେବେ ଭାଙ୍ଗି ପାରିବ?
ନା।
ଇଲୁ ତାକୁ ଆଣିକି ଆକୁ ଦେଇ ଦେଇଛି, ନେ ତୁ ଖେଳ ଚଷମାଟା। ଆଉ ଇଏ ମହାଶୟ, ଏ ମହାଶୟ ଆଜି କାମୁଡ଼ିକିରି କ'ଣ କରିଛ ଚଷମା? ହେଁ, ତୁ ମାଡ଼ ଖାଇଛୁ ନା ନାଇଁ କହ? ଇଏ ଚଷମାର ଅବସ୍ଥାଟା କ'ଣ କରିଛନ୍ତି ଟିକେ ଦେଖନ୍ତୁ। ପୁରା ଆଉ କିଛି ନାହିଁ, ତା ଫ୍ରେମ୍ ବି ଚୋବେଇ ଦେଇଛନ୍ତି। ଗ୍ଲାସ୍ ତ ଚୋବେଇଲେ ଚୋବେଇଲେ, ଫ୍ରେମ୍କୁ ବି ପୁରା ଚୋବେଇ ଦେଇଛନ୍ତି। ଏଇଟା ତୁ କ'ଣ ଆ ସାଙ୍ଗେ ଖେଳୁ? ହାଁ, ସିଏ କେଡ଼େଟେ, ତୁ କେଡ଼େଟେ, କ'ଣ ଚଷମା ଚୋବେଇକି ଖାଇଦେଲୁ? ହଁ, ସେ ଦେଲା ତୋତେ, ତୁ ଖାଇଦେଲୁ? ହଁ।
ଇଏ ଛୁଆ ବୁଦ୍ଧି ପୁରା ଏକଦମ।
ହଁ, ଛୋଟ ଛୁଆଟା, 4-5 ମାସର ଛୁଆଟା ଆଉ। ନା, 6 ମାସ ହେଇଗଲାଣି। 6 ମାସର ବୁଢ଼ା ହେଲୁଣି, ବୁଦ୍ଧି ସୁଦ୍ଧି ନାହିଁ। ଏବେ ଦାନ୍ତ ଇରେ, ହଁ, ଏବେ ଦାନ୍ତ ଆସିଲା। ହଁ, ଦେଖି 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 ଦେଖି, ତୋ ଦାନ୍ତ ଆଇଲାଣି ଆଇଲାଣି। ପାଞ୍ଚ ଚାଲିଲୁ, ତୋତେ କେଜ୍ରେ ରଖିଦେବେ ନନା ଏବେ, ମୁଁ ଜାଣି ସାରିଲିଣି। ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। କାଲି ଯେଉଁ ରେସ୍କ୍ୟୁ ହେଇଛି ଛୁଆଟା, ଆମେ ତାକୁ ଏବେ ବାହାର କରିବୁ, ତାର ଟ୍ରିଟମେଣ୍ଟ କରିବୁ। ଅବସ୍ଥା ନାହିଁ ଛୁଆଟାର, ମାନେ ମୁଣ୍ଡଟା ଅଧା ନାହିଁ। ଆଚ୍ଛା ଧନ ଧନ, ଆକ୍ଚୁଆଲି ତାର ପୋକ ଗୁଡ଼ା ବାହାରି ଯାଇଛି ତ ଏବେ ଖାଲି ପାଣି ପାଣି ବାହାରୁଛି। ଠିକ୍ ହେଇଯିବ ଆଜି ଟିକେ, ଠିକ୍ ଅଛି ନା ଝାଡ଼ା? ହଁ, ମୋତେ ବି ତ ଲାଗୁଛି। ଆଉ ନନା ତ ମନା କଲେ O2M ଦେବେନି ବୋଲି। ହଁ, ମୁଁ କାଲି ପଚାରିଲି ନା, ଆଉ ଝାଡ଼ାଟା କେମିତି କ'ଣ କରିବା, ତା ହେଉଛି ଦେବା କି? ନନାକୁ ମନା କଲେ, କହିଲେ ନା O2M ଦିଅ ନା, ଆଉ ଇଏ ତାଙ୍କୁ ଡାଇଜିଟୋନ୍ ଟିକେ ଦେଇଦେଲେ ରେଗୁଲାର ଦିଅ, ଠିକ୍ ହେଇଯିବ। ଆଉ ତିନି, ହଁ, ଚାରିଟା ସାରା ଗୋଡ଼କୁ ଧୋଇଲେ ଯାଇକିନା ଔଷଧଟା ଖୋଇ ପାରିବ ତାକୁ।
ଇଏ ଠିକ ଅଛି।
ହଁ, ଇଏ ଖାଇ ଦଉଛି।
ଇଏ
ସେଇଟା ଆଗଟା ବହୁତ ହଇରାଣ କଲା। ସେ ପାଣି ପିଉଛି। ବାସ୍ ବାସ୍ ବାସ୍, ଆ ହା ହା। ଓ, ଏୟାର ବି ହଉଛି କି?
ନା।
ହଁ ଯେ, ଏଇଟା ଟିକେ ନରମଟା ତ। ହଁ, ଟିକେ।
ଦେଇଦବା ଏଇଟା।
ଏଇଟା ଟିକେ ସୁକୁମାରିଆଟା।
କାଳିଟା।
ଅଙ୍କଲ, ଆଜି ଗୋଟେ ଦିନରେ ବହୁତ ରିକଭରି ହେଇଛି। ହଁ, ମାନେ ଅଧା କମି ଯାଇଛି।
ଅଧା କମି ଯାଇଛି। ହଁ। ନା, ମୁଁ ଦେଖିପାରିବିନି।
ହଁ, ତାର ଆକ୍ଚୁଆଲି ଏଇଟା ଗୋଲ୍ଡେନ୍ ରିଟ୍ରାଇଭରଟା। ହଁ, ତାର ସ୍ୱରୂପ ନଥିଲା। ନନା କାଲି ତାକୁ ଗାଧେଇ ଦେଇଛନ୍ତି ବୋଲି, ପୁରା ଯୋଉ ବାହାରେ ବୁଲି ବୁଲି କେମିତିଆ ହେଇଥିଲା, ପୁରା ଗାଧେଇ ଦେଇଛନ୍ତି ବୋଲିକିନା ସେ ଏବେ ଠିକ୍ ଅଛି।
ଟାଇସନ୍।
ଏ ଗୋଲ୍ଡେନ୍ ରିଟ୍ରାଇଭରଟା ଚୁଟି ଗୁଡ଼ା ସବୁ ଟ୍ରିମ୍ କରିଦିଆ ହେଇଛି ଏଇଟା। ହଁ, ତେଣୁକି ସମସ୍ତେ ତାକୁ ଲାବ୍ରାଡର ଲାବ୍ରାଡର କହୁଛନ୍ତି ଆଉ।
ମାନେ ଯୋଉଠି ଘା ହେଇଛି ସେମାନେ ହଳଦୀ ଲଗେଇଛନ୍ ବୋଧେ।
ହଁ, ଏଇ ଜାଗାରେ। ହଁ, ଯାହା ହୋମ୍ ରିମେଡି। ତୁ ରାଗୁଛୁ ବେଟା? ହଁ, ନାଇଁ, କାଇଁ ରାଗିବୁ? ଓହୋ, ମୋ ବାବୁଟା ମାନେ ଏସିରେ ରହିବାର ଡଗ୍। ହଁ, ସେ ଯଦି ରାସ୍ତାଘାଟରେ ବୁଲିଲା ତା ହାଲଟା କ'ଣ ହବ?
ଏତିକି ହବ ବୋଲି ମୋର ଆଶା ନଥିଲା।
ହଁ, ତ 8 ଦିନ ପୁରା ହଁ।
ଆଗରୁ ଛାଡ଼ି ଦେଇଛି। ତାର ଆଗରୁ ଘା ଥିବ।
ହଁ, ଇନଫେକ୍ସନଟା ସାଇକିନା ସ୍ପ୍ରେଡ୍ କରେ ଆଉ ପୁରା ତା ମୁଣ୍ଡ ଭିତରକୁ ବି ପହଞ୍ଚି ଯାଇଥିବ। ସେ ପାଗଳା ଭଳିଆ ହେଇକିରି କାମୁଡୁଥିବ ସମସ୍ତଙ୍କୁ ଆଉ। ହଁ, ଓ ସିଏ ଟିକେ ନୂଆ ଆସିଛି ନା, ତାକୁ କ'ଣ ବସିଯିବ କି? ସେ ଜାଣିପାରୁଛି ମୋର ଏଇନା କ'ଣ କରିବେ। ହଁ, ସବୁ ଦେଲେ ନା, ସଫା କରିଦେଇଛି, ସଫା ହେଇଯାଇଛି। ଖାଲି ଏଇ ଜାଗାଟା ହିଁ ତାର। ଗାଡ଼ିରେ ଯେତେବେଳେ ସେ ବସେଇ ଦେଲା ନା କାଲି, ଏମିତି ସ୍ମେଲ୍ ଆଉ ମାନେ ଏସି ଅନ୍ କରି ହେଲାନି ନା, ଡୋର୍ ବନ୍ଦ କରିକି ଆସିପାରିଲୁନି। ଇମାଜିନ୍ ବାହାରେ ହେଇଯାଇଛି, ରିକଭରି ହେଇଯାଇଛି। କମ୍ ସେ କମ୍ ତ ଲାଗିଯିବ ଠିକ୍ ହେବା ପାଇଁ 15-20 ଦିନ ନା। ଏତେ ବଡ଼ ଭଗବାନଙ୍କର କୁଦରତର କରିସ୍ମା, ଔଷଧ ବାଜିଲେ ଏମାନଙ୍କର ବହୁତ ଶୀଘ୍ର ରିକଭରି ହୁଏ। ଏବେ ବି ଯେତିକି ହେଇଛି ନା ଅଙ୍କଲ, ଲାଗୁଛି 15-20 ଦିନ। ହଁ, ଟାଇମ୍ ଲାଗିବ।
ଘା ଭରିବା ପାଇଁ ନାଇଁ?
ହଁ, ଘାଟା ଭରିବା ପାଇଁ।
ଟାଇସନ୍।
ଶୁଣୁଛି ଟାଇସନ୍, ଏ ଟାଇସନ୍।
ସେ ମାଲିକ ଯିଏ ନା, ଏକ ନମ୍ବର ମାଲିକ ହେଇଥିବ। ନେ, ଏଇଟା ବନ୍ଦ କର ଟିକେ।
ବଢିଆ ମାଲିକଟା, ନହେଲେ ଆଉ ଏମିତିଆ ଛାଡ଼ିଛି।
ଛାଡ଼ିବ କି? ଆମେ ଛାଡ଼ି ପାରୁନେ।
ଟିକେ ଏମିତି ଟେକିକି ଧରନ୍ତୁ, ମୁଁ ଟିକେ ଡ୍ରପ୍ ପକେଇ ଦିଏ ବେଟାଡିନ୍ ଗୁଡ଼ା।
ମାନେ ଆମେ ଦେଶୀ ଗୁଡାକୁ ଛାଡ଼ି ପାରୁନାହିଁ।
ହଁ ପରା, ଡର ଭୟ ନାହିଁ। କେହି ବି ତ ତମ କୁକୁରଟାକୁ ରେକଗ୍ନାଇଜ କରିଦବ ନା, ଯିଏ ଜାଣିଛି।
ଏଇଟା ତା କାଲି ବି କେବେ ବି ଧରା ପଡ଼ିବ ନା ଏଇଟା ତା କୁକୁର ବୋଲି।
ଦହି ଆସିବ।
ଦହି ଆସିଗଲା। ଓ, ସେଇଠି ଡାକୁଥିଲେ ଆଉ ରୁହ, ମୁଁ ଦହିଟା ରଖିଦିକି ଆସେ।
ହଁ, ଆସିଲି ଆପଣଙ୍କ ପାଖକୁ।
ଏଇଠି ଛାଇକି ପଳେଇ ଆସନ୍ତୁ।
ଆଗକୁ ଆସ, ସିଧା ଆଗକୁ। ହଁ, ପୁରା ଆଣିଛୁ ବିଲେଇଟାକୁ।
ଓହୋ, ବିଲେଇଟାର କ'ଣ ହେଇଛି?
ରାତିରେ ସେଦିନେ ଗଲା ଶୁକ୍ରବାର ରାତିରେ କୁଆଡ଼େ ରାତିରେ ପଳେଇଥିଲା। ତାକୁ ଫୁଆ ଫୁଆ କି କାମୁଡ଼ି ଦେଇଛି ଏଟା।
ଓ ବଡ଼ ଘରେ ରଖିଥିଲେ ବିଲେଇଟାକୁ?
ବାମପଟ ଫାଡ଼ିଆଟା ପଛ ହଁ, ଘରେ ଥିଲା।
ଆଚ୍ଛା।
ଫାଡ଼ିଦେଲା।
ନେଇକି ଆସିଛନ୍ତି?
ନେଇକି ଆସିଛୁ।
ଆଚ୍ଛା।
ପହଞ୍ଚି ଆସିବୁ ଗାଡ଼ିରେ। ଘାଟ।
ବିଲେଇର ଘା ଟିକେ ଶୁଖିବା କଷ୍ଟ, ଷ୍ଟିଚ୍ କରିନ।
ଷ୍ଟିଚ୍ କରିବାକୁ।
ହଁ।
ଆଚ୍ଛା।
ଡଗ୍ ମାନଙ୍କର ଶୀଘ୍ର ରିକଭରି ହେଇଯାଏ, କିନ୍ତୁ କ୍ୟାଟ୍ ମାନଙ୍କର ରିକଭରି ହେବା ବହୁତ ମୁସ୍କିଲ ହେଇଯାଏ, ଟିକେ ଟାଇମ୍ ଲାଗେ।
ଟାଇମ୍ ଲାଗେ, ଗରମ ଦିନ।
ତାର ହେଇଗଲା, ଆକୁ ନେଇକିରି ଯିବା ଏବେ, ରଖିଦେଇକି ତା ବିଲେଇ ଆସିଲାଣି, ତାର ଟିକେ କରିଦବା।
ଶୁଣ ଥମାସ ଭାଇ, ତମେ ଏଇ ସାଇଡଟା ଦେଖିବ। ତମ ପାଇଁ ସୁଇଟେବଲ।
ଗୋଟେ ସାଇଡ ସେଥିପାଇଁ ଉପର ବାଲା ଦେଇଛି ନା ତାକୁ ସେଫଲି।
ହଁ, ଆପଣ ଦେଖିବେ ବୋଲି।
ଗୋଟେ ସାଇଡ ତୁମେ ଦେଖିବ।
ହଁ, ଠିକ। ଆମେ କାଲି ରେସ୍କ୍ୟୁ କରିକି ଆଣିଛୁ।
ଏଟା ବୁଲୁଥିଲା କି ବାହାରେ ବୁଲୁଥିଲା କି?
ହଁ।
ତ କୋଉ ଗୋଟେ ବିଲେଇ ଆସିକି ଟାଣି ଦେଇଛି, ଏଇ ଜାଗାଟା ତାର ପୁରା ଫାଡ଼ି ଯାଇଛି। ଆମ ଜଣେ
ଏଟା ପୁରା ପତଳା ନିଡିଲ, ସେ ପଲିଥିନଟା ଯାଉ।
ଡେଇଁ ପଡ଼ିବ, ଦେଖିବୁ। ହଁ, ଏଇଠିକି ନେଇ ଆ।
ଓହୋ।
ଏଇଟା ପୁରା ହେଇଛି।
ଏତେ ବଡ଼ଟେ ଫାଡ଼ି ଦେଇଛନ୍ତି ରେ ଛୁଆଟା। ବିଲେଇରେ ଝଗଡ଼ା କରୁ।
ଭାରି ଏମିତି ହଉଛି, ବାପରେ! ସେଠି ଆମ ପାଖରେ ନା ନୂଆ।
ନନା ସେ ମୁଁ ଧରୁଛି, ଆପଣ ତାର ଗୋଟେ ଗୋଟେ ଲାଗିଗଲା।
ନାଇଁ, ଜୋରରେ ନାଇଁ।
ନାଇଁ, ବେଶୀ ଜୋର ଲାଗୁନି।
ନା, ତାକୁ ମାରିଦେଲେ।
ନା, ସେଥିପାଇଁ ନୂଆ ଲୋକ ଦେଖିକି ଟିକେ।
ସେ ଆଉ କିଛି କରିପାରିବନି, ମୁଁ ତାର ସବୁ ବନ୍ଦ କରିଦେବି।
ସେଇଠି ସେମିତିଆ ଖାଲି ତାକୁ ଧର।
ଏଇଟା କଣଟା, ଏଇଟା ଯୋଉ ଲଗଉଛନ୍ତି?
ମାଇକ୍ରୋଟେପ୍।
ମାଇକ୍ରୋଟେପଟା।
ହୁଁ, ମାଇକ୍ରୋଟେପ୍ ବୁଲେଇ ଦେଲେ ନଖ ସେ ଆଉ ଟୋଟାଲ ମାରିପାରିବ ନନା। ଟିକେ ମୋଟା କିନା ଦେଇଦେବେ, ବଢିଆ କିନା।
ମେଡିସିନଟା କେମିତି ଖୁଆଇବେ ଟିକେ ବତେଇବେ ତ?
ମୁଁ କହିଦେବି। ସେ କେମିତି ଅପରେସନ ହବ, ଭିତରେ ରହିଯିବ କଚଡ଼ା ଗୁଡ଼ା।
ହଁ ପରା।
ହାଇଡ୍ରୋଜେନ ପାରାକ୍ସାଇଡ୍।
ଡେଟଲ ମାରିକି ଧୋଇବା ପାଇଁ କହିଥିଲେ, କିନ୍ତୁ ଆମକୁ ଡର ଲାଗିଲା।
ହଁ, ତମେ ଧୋଇ ପାରିବନି ଏ।
ପାରିବନି ପରା।
ଏମିତିଆ କଲେ ପାରିବ। ଏବେ ପ୍ରୋସେସ ଜାଣିଗଲ।
ହଁ।
ଧରା ହେଇଛି।
ସେ ଝିଅ ଧରୁ, ତୁ ଧଇଲେ ତୋ ଟୋନଟା ଆଉ ତୋ ବାସ୍ନାରେ ସେ ଜାଣି ଦଉଛି। ଆଉ ତୋର ଡରିବାର ନାହିଁ, ନଖ ମାରି ପାରିବନି। ତୁ ଏଇଠୁ ଧରିବୁ, ଏଇଠୁ ଧରିଲେ ତଣ୍ଟି ଚିପି ହବନି।
ହଁ, ସେ ଉପରୁ କରିଦେବି ତ।
ହୁଁ।
ଦେଖ।
ମାନେ ଏ ଓ।
ଶୁଣ, ଗୋଡ଼ଟା ଧରି ପାରିବୁ।
ଗୋଡ଼ଟା।
ଗୋଡ଼ ଧରିଦେବି।
ଏଠି ଧରିଲେ କେମିତି କାମୁଡ଼ିବ?
ଷ୍ଟିଚ୍ ଅଲରେଡି ସରିଗଲା ନା ନନା?
ହଁ।
ଷ୍ଟିଚ୍ ସରିଗଲା, ଏବେ ଏତେ ଉତ୍ପାତ ହ ନା।
ତାକୁ ମା ଯେମିତି ଧରିଥିଲୁ ଗୋଦି କରି ଧର। ଆଉ ଡର ନା, ମୁହଁଟାକୁ ଧରତା।
ନା, ମୁଁ ଧରିଦେବି ତାକୁ। ସେ ଯେମିତି ଧରିଥିଲୁ ନା ଆମେ ଦି ଜଣ, ସେମିତିଆ ଧରିଦେବି। ଷ୍ଟିଚ୍ଟା ମେନ୍ ବହୁତ ଟାଇମ୍ ଲାଗିଗଲା ନା, ମାନେ 15-20 ମିନିଟ୍ ଲାଗିଲା।
ଆଚ୍ଛା।
କେତେଟା ଷ୍ଟିଚ୍ ପଡ଼ିଲା ନନା?
8-10ଟା।
8-10, 8ରୁ 10ଟା ନା?
8ରୁ 10ଟା।
ହଁ, ଆମେ ଗଣି ବି ପାରିଲେନି। ଠିକ୍, ଯାହା ବି ହଉ ସେ ଠିକ୍ ହେଇଯାଉ ବାବା।
ଦିଅ ତାକୁ, ଛାଡ଼, ରିଲାକ୍ସ କର, ରିଲାକ୍ସ।
ହଁ, ଏବେ ଯା।
ଦେ ତାକୁ।
ଏଇ ନେଲ୍ ଗୁଡ଼ା ନା ଘରେ ଗଲେ ଖୋଲିବ, ନହେଲେ ତମକୁ ହଇରାଣ କରିବ। ସୁନ୍ଦରୀ ହିରୋଇନଟା ନା ହିରୋଟା?
ପୁଅଟା।
ପୁଅଟା। ଓ, ତୁ ହିରୋଟା କି? ହିରୋ ହେଇକି କ'ଣ ତୁ ଏତେ ଶାନ୍ତ? ହେଁ, କିଛି କରିପାରିଲୁନି, ତୋତେ ସବୁ କାମୁଡ଼ି ପକେଇଲେ। ହେଁ, ମୁଁ ଆସୁଛି ନନା, ମୁଁ ସାରିକି ଆସୁଛି ସାଙ୍ଗେ ସାଙ୍ଗେ। ଏଗୁଡ଼ା ସବୁ ଜିନିଷ ଗୁଡ଼ା ନେବା। ହଁ। ଆରେ ବାବା, ସନ୍ଧ୍ୟାବେଳୁ ଘଡ଼ଘଡ଼ି ବର୍ଷାଟା ଲଗେଇଲା। ବର୍ଷା ମାନେ ଏତିକି ବର୍ଷାରେ ଅଙ୍କଲ, ସେ ଯୋଉ କୁକୁରଟା କାଲି ରେସ୍କ୍ୟୁ କରିନି, ସେ କଣ ପାଇଁ କାଇଁ କାଇଁ କରୁଛି, ମୁଁ ଟିକେ ଖାଲି-
ନା। ହଁ। ସେ କେତେବେଳେ କରୁଛି ତ, ସେଇଆ ତ ମୁଁ କହୁଥିଲି, କାଇଁ କାଇଁ କଣ ପାଇଁ।
ମୁଁ ଟିକେ ଖାଲି ଦେଖିକି ଆସେ। ଆଉ ବର୍ଷାଟା ବି ତ ଠିକ ମାନେ ଏମିତି ଲଗେଇଲା ଯେ।
ଦେଖ, ଆରାମରେ ଯିବ, ଟର୍ଚ ଜଲେଇକିରି ଯାନା।
ହଁ, ଯାଉଛି ଅଙ୍କଲ।
ହଁ। ହଁ।
ନନାକୁ ଟିକେ ଡାକିଲେ।
ନନା, ଏ ନନା, ନନା।
ସବୁ ଚିଲେଇଲେ। ଓହୋ ନନା, ସେ ଆରେ ସେ ପୁରା ଆମର ଯୋଉ ରେସ୍କ୍ୟୁ କରିଛେ ଡଗଟା ନା, ସେ କଣ କେମିତିଆ ଗୋଡ ଫୋଡ ପୁରା ଟାଣି ଦଉଛି।
ଦେଖି ଦେଖି।
ଆସନ୍ତୁ, ଟିକେ ଆସନ୍ତୁ।
ହେଇଗଲା ନାଇଁ କି?
ବର୍ଷାରେ ବି ହେଲା।
ଆରେ, ବର୍ଷା ହଉଛି, ସେ ଖିଆ ପିଆ କରୁନି ତ, ତାକୁ ଇଞ୍ଜେକ୍ସନ ଦିଆହେଇଥିଲା ଆଣ୍ଟିବାୟୋଟିକ। ସେ ସେଇଥିପାଇଁ ଗୋଡ଼ଟା ଟାଣି ଦଉଛି ତାର। ମୁଁ ତାକୁ ସାଲାଇନ ଫାଲାଇନ ଲଗେଇ ଦିଏ, ସେ ଠିକ ହେଇଯିବ।
ତ ବର୍ଷା ଟିକେ ଛାଡ଼ିଯାଉ।
ହଁ। ନନା, ସାଲାଇନଟା
ବର୍ଷା ତ ହଉଛି ଏମିତି, କିଛି କହିହବନି।
ବର୍ଷାରେ ବି ଆମେ ନାଇଁ, ତାକୁ ସାଲାଇନଟା ଦେବା ଦରକାର ଅଛି ଇମିଡିଏଟ।
ହଁ।
ସେ ହବନି, କେମିତିଆ ହେଇଯାଉଛି। ତା ପାଖରେ ତ ପାଣି, ଗ୍ଲୁକୋଜ ପାଣି ବି ଅଛି।
ଦେଖ ଦେଖ, ମୁଁ ସାଲାଇନଟା ଲଗେଇ ଦିଏ।
ନନା, ମୁଁ ଟିକେ ଦେଖେଇ ଦଉଛି ଆପଣଙ୍କୁ। ଚାଲ, ସେଠି ତ ବାହାରେ ବି ବର୍ଷାଟା ପଡିବ ନା।
ହଁ।
ମୁଁ ଟିକେ ଖାଲି
ଆରେ, ଦେଖେଇବା ଦରକାର ନାହିଁ, ମୁଁ ନିଜେ କରିଦେବି। ତୁ ତ ଇଆଡ଼େ ଥା, ତୁ ସେଠିକି ଯା। ମୁଁ ସେଠି ସାଲାଇନ ଲଗେଇକି ସବୁ ଠିକ କରିଦେବି।
ନନା ଏଇନା ସାଲାଇନଟା ଲଗେଇବେ ସେଠି। ସେଠି ଠିଆ, ବାହାରେ ବି ଠିଆ ହେଇହବନି ନା।
ହଁ।
ତା ରୁମଟା ଟିକେ ଛୋଟ ରୁମଟା ତ।
ଛୋଟ ରୁମଟା।
ତ ସାଲାଇନଟା ଲଗେଇ ସେ ଛୁଆଟା ସତରେ ବହୁତ କଷ୍ଟ ପାଇଲା ନା, ବହୁତ କଷ୍ଟ ପାଇଲା।
ଆଗରୁ ଆସିତା ହେଲେ ଏତେ ଅସୁବିଧା ହେତା କି?
ହଁ, ଲାଗିଗଲା ନନା ସାଲାଇନ?
ହଁ।
ସାଲାଇନ ଲଗେଇଦେଲେ ନନା, ଠିକ ହେଇଗଲା ଟିକେ।
ହଁ, ବୁଲିକିରି।
ମାନେ 7-8
4-6 ଦିନ ହେଲା ଯଦି ଗୋଟେ କୁକୁର ଖାଲି ବୁଲୁଥିବ, ଏକ ତ ଫେଡଅପ୍ ହେଇଯାଇଥିବ, ଦ୍ୱିତୀୟରେ ତାର ବ୍ରେନଟା ଅଧେ ଖାଇ ଦେଇଛି ପୋକ, ସେ ତାକୁ ଝାଇଁ ମାରିଯିବନି। ଫେଡଅପ୍ କରିଦେଇଛନ୍ତି। କିଏ ଗରମ ପାଣି ପକେଇଲା, କିଏ ପଥର ପକେଇଲା, ଗନ୍ଧ ଛାଡୁଛି। ଯାହା ଦ୍ୱାରା ମୁଁ ଗଲେ ସମସ୍ତେ ମାରୁଛନ୍ତି। ସେଥିରେ ସେ ଫେଡଅପ୍, ଆଉ ସେଇ ଯୋଗୁରୁ ସେ ଫିଟ୍ସ ଭଳିଆ ହେଲା। ଆଉ ମୁଁ ତତେ କହିଲି ଦେଖୁଥିବୁ ତାକୁ ମଝିରେ ମଝିରେ।
ଆଉ ମୁଁ ଦେଖୁନି, ଦେଖିଲି ବୋଲି ତ ଡାକିଲି ନା ଆପଣଙ୍କୁ ସାଙ୍ଗେ ସାଙ୍ଗେ। ବର୍ଷାଟାରେ ବି ତ ମୁଁ ଟିକେ କଲା ମାନେ ସାଙ୍ଗେ ସାଙ୍ଗେ ଯାଇକିନା ଦେଖିକି ଆପଣଙ୍କୁ ଡାକି।
ଦେଖ ଦେଖ ଦେଖ।
ହଁ, ଚାଲ, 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 ତୋତେ ନେବା ପାଇଁ ଆସିଲି। ସାଡୋ ଗଲା, ସାଡୋ ଗଲା। ମୁଁ ଜାଣିଛି ଇଏ ଯୋଡ଼ା, ବଡ଼ବିଲ, ଇଏ ପାଖାପାଖି ନାଲଦା, କିରିବୁରୁ ଯେତେ ଡଗ୍ ଯିଏ ରଖିଛନ୍ତି, ନିଶ୍ଚିତ ସେ ଆମ ପାଖକୁ ଆଣିଛି। ଆଉ ନନା ବି ଯାଉଛନ୍ତି। ତ ନିହାତି ସବୁ ଡଗକୁ ନନା ଚିହ୍ନିଛନ୍ତି। ଆଉ ୟାକୁ ବି ନିଶ୍ଚିତ ଚିହ୍ନିଥିବେ।
ହଁ।
ହଁ।
ହଁ, ଲେକିନ ନନା କହୁନାହିଁ।
ନା, ସେ ଲୋକକୁ ମୁଁ ଚାହୁଁଛି ନିହାତି ଯେ ଆପଣ କଣ ଚାହୁଁଛନ୍ତି, ନିହାତି ତାକୁ ଫେସକୁ ଆଣିବା ଦରକାର ନା ନାଇଁ ସେ
ଦେଖ, ଆମର ଟିକେ ଚିନ୍ତା କଲେ ଆମର ମେନ୍ ମୋଟୋ କ'ଣ? କୁକୁରଟା ଠିକ ହେବାଟା ନା ମାଲିକଟା ଠିକ ହେବାଟା?
ବାସ୍। ମାଲିକ ସାଙ୍ଗରେ ମତଲବ କିଛି ନାହିଁ।
ଅଙ୍କଲ,
ମୁଁ ଜାଣିଛି ଭଲ କରି ସେ
ଟିକେ ମୋ କଥାଟା ଶୁଣନ୍ତୁ। ମୁଁ କହିବି, ଏଇଭଳିଆ ଯଦି କେସ୍ ହୁଏ, ଆଜି କଣ କହିଲେ ସେ ଶରଣ, ସେ ଯୋଉ ବଲାଣିରେ ଆମେ ଯୋଉ ରେସ୍କ୍ୟୁ କରିବା ପାଇଁ ଯେତେବେଳେ ଯାଇଥିଲେ, ସେଠି ଲୋକମାନେ ସବୁ କଣ କହୁଛନ୍ତି? ସରଣ୍ଡା ଜଙ୍ଗଲରେ ସବୁ ଲୋକମାନେ ନେଇକି କୁକୁର ଗୁଡାକ ଯେତେବେଳେ ରଖିପାରୁନାହାନ୍ତି, ନେଇକି ଛାଡ଼ି ଦଉଛନ୍ତି। ତ ଏଇଭଳି କେସ୍ ବଢି ଚାଲୁଛି। ହଁ, ଲୋକ କେମିତି ସଚେତନ ହେବେ? ଗୋଟେ ପେଟ୍ କିଣିବା ପୂର୍ବରୁ, ନେବା ପୂର୍ବରୁ, ଆଡପସନ ପୂର୍ବରୁ 100 ଥର ଚିନ୍ତା କରିବା ଦରକାର। ମୁଁ ରଖିପାରିବି ତ ପେଟ୍ଟା? ମୁଁ ତାର କେୟାର କରିପାରିବି ତ? ଗୋଟେ ଛୁଆ ସେ, ତମ ଘରର ଗୋଟେ ମେମ୍ବର। ଆଉ ତାକୁ ଯଦି ଆମେ ଆଡପ୍ଟ କରିବା, ଆଉ ଯେତେବେଳେ ଆମର ଅସୁବିଧା ହେଲା ନେଇକି ଜଙ୍ଗଲରେ ଛାଡ଼ିଦେବା, ଆଜି ମୋର ପଇସା ନାହିଁ, ମୁଁ ତା ଟ୍ରିଟମେଣ୍ଟ କରିପାରିବିନି, ନେଇକି ଛାଡ଼ିଦେବି ଜଙ୍ଗଲରେ। ଏଇଟା କେହି ବି କରିବା ପୂର୍ବରୁ ଯଦି ଆମେ ଗୋଟେ ଉପଯୁକ୍ତ ଶିକ୍ଷା ଦେବା ଦରକାର ଯେ ଲୋକ ଆଉ ସେଇଟା ଫର୍ଦର କରିବା ପାଇଁ ଡରିବ। ମୁଁ ଚାହୁଁଛି ସେ ଲୋକକୁ ସାମ୍ନାକୁ ଆଣ।
ସରିଲା?
ହଁ, ମୁଁ କହିସାରିଲି।
ମୁଁ କହିବା କଥା, ଥମାସ ଭାଇ, ଗୋଟେ କଥା ଚିନ୍ତା କର। ମୁଁ ସେ ଲୋକକୁ ଜାଣିଛି, ସେ ଖର୍ଚ୍ଚ କରିବା ପାଇଁ ପେଟ୍ ପାଇଁ ପ୍ରସ୍ତୁତ ନୁହଁ। ମୁଁ ତା ଛୁଆ ବେଳୁ ସେ କୁକୁରକୁ ଟ୍ରିଟମେଣ୍ଟ କରି ଆସୁଛି।
ହଁ ହଁ ହଁ
ତା ନାଁ ବି ଜାଣିଛି ଟାଇସନ ବୋଲି। ଇଏ ବାର ବାର କହୁଛି ନା, ସେ ଲୋକ ସେ ଯେଉଁ କୁକୁର କାମୁଡ଼ିଛି, ଆମେ ଯଦି ସେ ଲୋକକୁ ଫ୍ରଣ୍ଟକୁ ଆଣିବା, ଲୋକ ଧଡ଼ିକିନା ତାକୁ ଧରିବେ। ଏଇବିକା କେସ୍ ମୁଁ ଆଗରୁ ବହୁତ ଫେସ୍ କରିଛି।
ତ ଜଣକୁ କ'ଣ ପାଇଁ ପ୍ରୋବ୍ଲେମରେ ଢାଳିବା ନାଇଁ କି?
କଥାଟା ବୁଝୁଛ ତ? ମାନେ ଲୋକଙ୍କୁ ଆମେ ସଚେତନ କରେଇଲେ ଲୋକ ସଚେତନ ହବନି। ଯାହାର ହାର୍ଟ ଅଛି, ତା ବିବେକ ସେ ଜାଣିବ। କାଲି ସକାଳେ ତା ବିବେକ ବାଧା ଦେବ, ସେ ନିଜେ ଆସିକିରି ମୋ ପାଖରେ ପହଞ୍ଚିବ। ମୁଁ ଏଇଟା 100% କହୁଛି।
ଦେଖାଯାଉ।
ସିଏ ଦେବା, ଲୋକମାନେ ଘେରିଯିବେ ତାକୁ। ଯେଉଁମାନଙ୍କୁ କାମୁଡ଼ିଛି ସେମାନେ କ୍ଷତିପୂରଣ ମାଗିବେ। କଥାଟା ବୁଝ।
ହଁ, ଅବଶ୍ୟ ଲୋକଟା
କ୍ଷତିପୂରଣ ମାଗିବେ। ଆମେ ନେଇ ଆସିଲେ, ଆମେ ରେସ୍କ୍ୟୁ କରି ନେଇ ଆସିଲେ ସେ ଲୋକଟାକୁ ଦେଖ, ଆମେ ସବୁବେଳେ ଚେଷ୍ଟା କରିବା ଯେ ପ୍ରୋବ୍ଲେମ ନ ହଉ।
ନ ହଉ ଯେ ଏଇଭଳି ପ୍ରୋବ୍ଲେମଟା ଆଗକୁ ବି ବଢୁଛି।
ଲେକିନ ଗୋଟେ ଜିନିଷ, ଆମେ ଅଗର ତାକୁ ଏମିତି ଛାଡ଼ିଦେଲେ ଆଉ ଲୋକ ଗୁଡ଼ା ବି ସେଇଆ କରିବେ।
କେହି କରିବେନି।
ଲେକିନ ଆଉ ଗୋଟେ ଜିନିଷ, ୟାର ଦୁଇଟା ପାର୍ଟ।
ଅଗର ଆମେ ୟାର ପ୍ରାଇସ୍ କରିଦଉଥିଲେ, ସିଏ ପ୍ରୋବ୍ଲେମରେ ପଡ଼ିବ, ଲୋକ ଗୁଡ଼ା ଭାବିବେ, ଇଏ ହଇରାଣ କରିବେ ତାକୁ, ହର୍ଜନା ମାରିବେ।
ଲୋକମାନେ ହଇରାଣ କରିବେନି।
ଏଟା ଗୋଟେ ଆମର ପାଇଁ ଗୋଟେ କନଫ୍ୟୁଜନ।
ଆମ ପାଇଁ ଗୋଟେ କନଫ୍ୟୁଜନ। ମୁଁ ଯଦି ମାସକୁ ଗୋଟିଏ ଗୋଟିଏ ଏମିତିଆ କେସ୍ ପାଇବି, ଗୋଟିଏ ଗୋଟିଏ ଶତ୍ରୁ କିଣିବି, ବର୍ଷକୁ 12ଟା ଶତ୍ରୁ କିଣିବି, 5 ବର୍ଷରେ 5 12 ପଞ୍ଚା 60ଟା ଶତ୍ରୁ।
60ଟା ଶତ୍ରୁ।
ତେଣୁକରି ମୁଁ ବଞ୍ଚିବି କେତେ ଦିନ? ମୋର ଯେତିକି ଡ୍ୟୁଟି ମୁଁ କରିବା କଥା କରିଦେବି। ମୁଁ ସେ ଲୋକକୁ ତୁ ଏତେ ଇଏ କରନା, ସେ ଲୋକ ମନକୁ ଆସିବ।
ଆମର କନଫ୍ୟୁଜନଟା ଅଡିଏନ୍ସ ଉପରେ ଛାଡ଼ିଦବା, କଣ କରିବା? ଅଡିଏନ୍ସ ଉପରେ ଛାଡ଼ିଦବା ଇଏ।
ଅଡିଏନ୍ସ ଯଦି ଚାହିଁବେ, ତା ନାଁଟା, ଆଡ୍ରେସ, କ୍ୱାର୍ଟର ନମ୍ବର ସବୁ ପୁରା ଡିଟେଲ୍ସ, ତା ହେଲ୍ଥ କାର୍ଡ।
ମୁଁ କିନ୍ତୁ ସତ କଥା ଅଙ୍କଲ, ମୁଁ ଧରିଦେଲି। ହଁ, ସତ କଥାଟା ଧରିଦେଲି ନା? ମୁଁ ଜାଣିଛି, ମୁଁ ଦେଖୁଛି ନା।
ଛୁଆ ବେଳ କୁକୁରଟାକୁ ଟ୍ରିଟମେଣ୍ଟ କରୁଛି। ମୁଁ ଏ ଏରିଆରେ କାହାର କେତେଟା ଛୁଆ ହେଇଛି, କାହାର କେତେଟା
ସେଇ ତ।
ଇଏ ତାହେଲେ
ତାହେଲେ ଆଜି ଆମର ଅଡିଏନ୍ସ କୁହନ୍ତୁ, ଆଜି ସବୁ ସବସ୍କ୍ରାଇବର ମାନେ ଯିଏ ବି ଦେଖୁଛନ୍ତି, ହଁ, ସବସ୍କ୍ରାଇବର ବୋଲି ଇଏ ଗୋଟେ ବହୁତ ବଡ ବଡ ମ୍ୟାଟର ବି।
ବଡ ମ୍ୟାଟର ଆମର ପାଇଁ।
ହଁ, ମାନେ ଗୋଟେ ତ ଜାଣିଲେ, ରୀତିକା ମ୍ୟାଡାମ ମାନେ କହିଲେ ଆମେ ଯିଏ ଏଇଠି ଛାଡିଛି ତାକୁ ଆମେ ଥାନାରେ ଦବୁ। ନନା କହିଲେ ମୁଁ କୁକୁରଟା ବଞ୍ଚିବା ଦରକାର, ତାକୁ ଆଗେ ରେସ୍କ୍ୟୁ କରିକି ଆଣିବା, ତାପରେ ତମେ ଚିନ୍ତା କରିବ କଣ କରିବ କଣ ନାହିଁ, ଥାନାରେ ଦେବ କି କୋଉଠି କଣ କରିବ।
ଦେଖ, ଇଏ ନନାର ଆଉ ମୋର ମାଇଣ୍ଡ କହୁଛି, ମେନ୍ ଆମର ମୋଟୋ ରହିଲା କୁକୁର ବୋଲ ଇଏ ଯାହା ହବ କଥାଟା।
ତାପରେ ଆଜି ଆମର ସବୁ ଅଡିଏନ୍ସ ମାନେ
କୋଉ କି କଣ କରିବା?
ହଁ, ସମସ୍ତେ।
କି ଆମେ କରିବା, ଯେଉଁ ଲୋକର କୁକୁର ମୁଁ ତାକୁ ଭଲ କରି ଜାଣିଛି, ଆଜି ନହେଲା କାଲି ସକାଳେ ସେ ଆସିବ। ଏତେ ହଡ଼ବଡ଼।
ମୁଁ ଜାଣିଛି। ସେଇଟା ମୋ କହିବା କଥା ସେଇଟା, ସେ ଲୋକକୁ ଆଉ କୁକୁର ଦେବାନି।
ଆରେ ସିଏ
କନକ୍ଲୁଜନ ଟା ହଉଛି ସେଇଟା। ମୋ କହିବା ଫ୍ୟାକ୍ଟର, ସେ ଲୋକ ତାର ରିଅଲାଇଜ କରୁ, ତାର ତା ଜାଗାରେ ସିଏ ରହିଯାଉ, ସିଏ ଆଗକୁ ନ ଆସୁଛି ଯଦି ନ ଆସୁ ଟୋଟାଲି ଡଗ।
ସେ ଲୋକ ଆସିବ, ଆମର ଯେତିକି ଏକ୍ସପେଣ୍ଡିଚର ହେଲା ସେତିକି ଯଦି ସେ ଦବାକୁ ପ୍ରସ୍ତୁତ ହବ, କୁକୁର ନେବ। ମୁଁ ଜାଣିବି ଯେ ନାଇଁ, ସେ ପ୍ରକୃତ pet lover।
ପ୍ରକୃତ ଆମେ ବି ଆଣିବୁନି ଆଉ କ୍ୟାମେରା ଆଗକୁ ଆଣିବୁନି, ଆମେ ଖାଲି କହିଦେବୁ ସେ ତାର ଉପଯୁକ୍ତ ଖର୍ଚ୍ଚ ଦେଇ ଦେଇକିରି ସେ ତାର ନେଇଗଲେ, ସରିଲା, ଆମେ ସେଇଠି କ୍ଲୋଜ।
ଆଉ ଯଦି ସେ ନାଇଁ ଦେଲା, ଆମ ପାଖକୁ ଆସିଲା, ତାହେଲେ ବିପଦରେ ପଡିବ।
ନାଇଁ।
ଆମକୁ ପାଣି ପିଇବାକୁ ସମୟ ନାହିଁ, ପୁଣି ଆହୁରି ଲଫଡ଼ା ବଢେଇ ବଢେଇକିରି।
ନାଇଁ, ଲଫଡା ବଢେଇବାର କିଛି ନାହିଁ।
ଲୋକଙ୍କର କିଛି କାମ ନାହିଁ।
ରଖିବା ଇଏ କଣ ପାଇଁ ବର୍ଷା ଜୋର ଆସିଛି, ମୋ ଘରକୁ ଯିବା ଅଛି।
ଘରୁ ପାଞ୍ଚ ଥର ଅଙ୍କଲଙ୍କର ଫୋନ ଆସିଲାଣି।
ଫୋନ ଆସିଲାନି।
ତ ଅଙ୍କଲ, ଏଇଠି ଏଣ୍ଡ କରିବା। ତ ଏବେ ଅଡିଏନ୍ସ ଉପରେ ରହିଲା। କାଲି ପୁଣି ଦେଖା ହବ ନେକ୍ସଟ ଭିଡିଓରେ ଆଉ। ଜୟ ସୀତାରାମ।
ଆମର ତ ଜୟ ସୀତାରାମ।